ତାଙ୍କ ନାଁ ବିଚିତ୍ର, ସିଏ ବିଚିତ୍ର, ତାଙ୍କ ଡାଇଲଗ୍ ବିଚିତ୍ର, ତାଙ୍କ ଆକ୍ଟିଂ ବିଚିତ୍ର। ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଯେ ପୁରା ବିଚିତ୍ରର ଗଠନ। ସିଏ ଅଛନ୍ତି ଆମ ସାମ୍ନାରେ। ଆପଣମାନେ ଦେଖୁଛନ୍ତି ଯାତ୍ରା ପୃଥ୍ୱୀରାଜର ବିଚିତ୍ର। ବିଚିତ୍ର ଭାଇ, ହସେଇବା କେତେ କଷ୍ଟ?
ହସେଇବା ତ ନିଶ୍ଚିନ୍ତ କଷ୍ଟ।
ରାନୀ ପଣ୍ଡାଙ୍କ ସହିତ ଷ୍ଟେଜ୍ ସେୟାର କରୁଛନ୍ତି, ହସଉଛନ୍ତି ନା ନିଜେ କାନ୍ଦୁଛନ୍ତି?
ନା, ମୋର ହସଉଛି, ତା ଭିତରେ ବି ଲୋକଙ୍କୁ ରଗଉଛି, ତା ଭିତରେ ବି କନ୍ଦେଇ ବି ପାରୁଛି।
କୋଉଟା ସହଜ, ହସେଇବା ନା ରଗେଇବା?
ମଣିଷଙ୍କୁ ରଗେଇବାଟା ସହଜ। ହଁ।
କେତେ କଷ୍ଟ ହୁଏ ହସେଇବା ପାଇଁ?
କଷ୍ଟ ତ ନିଶ୍ଚିନ୍ତ, ହେଲେ ଆମେ ସେଇଟାକୁ ଚିନ୍ତାଧାରା କରୁ ଯେ ମଣିଷକୁ କେମିତି ଟିକେ ଖୁସି ଦେବା ପାଇଁ କ'ଣ କଲେ। ଗୋଟେ ଆର୍ଟିଷ୍ଟର ନିୟମ, ଯେକୌଣସି କମେଡ଼ି ଆର୍ଟିଷ୍ଟ ହେଉ, ଗୋଟେ ଯାତ୍ରାରେ ଯେକୌଣସି କମେଡ଼ି ଆର୍ଟିଷ୍ଟ ନାମା, ସେ ଟିକେ ତା'ର ମଣିଷକୁ ଖୁସି ଏନ୍ଜୟ ଦେବା କଥା। କେମିତି ହେଲେ ସେ ତାର ଦେବା କଥା ଦେବ।
ରାନୀ ପଣ୍ଡା କ'ଣ କୁହନ୍ତି ଯେତେବେଳେ ପର୍ସନାଲ ଦେଖା ହୁଅନ୍ତି?
ନା, ଭଲ, ଆମ ସାଙ୍ଗରେ ଭଲ। ହଁ।
ଗୋଟେ ଡାଇଲଗଟା ଶୁଣାନ୍ତୁ ଆମ ଦର୍ଶକମାନଙ୍କୁ।
ମାରି ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ସଦା ମା ଶାରଳା ମା। ଏ ଘୋଡ଼ା ଡିମ୍ବ ନା ବେ, ଇଏ ମାଇକିନିଆ କୋଉଠୁ ନାହିଁ କୋଉଠୁ ଆସିକିରି ମୋତେ ହଠାତ କହିଲାଣି ମୁଁ ଆର 7ଟା ଛୁଆର ବାପା। ବେ ନା ନା, ମୋତେ ଯାହା ଦେଖାଗଲାଣି ଏମାନେ ମୋତେ ଆଉ ରଖେଇ ଦେବେନି। ମୁଁ ପୁଣି ଥରେ ସେ ଆଶ୍ରମକୁ ସନ୍ନ୍ୟାସୀ ହେଇ ଚାଲିଯିବି ରେ ବାପା। ଏଇଟା ମାନେ ସାଧାରଣ
ନାଟକରେ ଯେତିକି ଆମେ ଜାଣିଛୁ, 7ଟା ଛୁଆର ବାପା ଆପଣ ହେଇଛନ୍ତି, କ'ଣ ସତରେ?
ନା ନା, ଏଇଟା ଅଭିନୟରେ, ଏଇଟା ଆମ ମାନେ ସିନ୍ରେ। ସେ ଯେତେବେଳେ ମୋତେ ଆସିକିରି କହୁଛି, ଡିମାଣ୍ଡ କରୁଛି, କହୁଛି ମୁଁ ଆସିକିରି ବୁଢ଼ା ହେଇଗଲିଣି, କହୁଛି ଦୀର୍ଘ ଦିନ ଧରିକିରି ତୁ ମୋତେ ଚାରି ଦେଇକିରି ଆସିଲୁ, ମୋର 7ଟା ପିଲାର ବାପା, ତୁ ଆସି ଜବରଦସ୍ତ ଡିମାଣ୍ଡ କରୁଛୁ। ମୁଁ ତାକୁ ଚିହ୍ନିନି କି ଜାଣିନି, ସେ ଜବରଦସ୍ତ ମୋତେ କହୁଛି। ଏମିତି କାହାଣୀ ଆଉ ସବୁ।
ଦର୍ଶକମାନଙ୍କୁ କ'ଣ କହିବେ ଆଜ୍ଞା?
ଆଜ୍ଞା?
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନ ତ ଆମ ପାଇଁ ଭଗବାନ, ତାଙ୍କ ପାଇଁ ତ ଆମେ। ଦର୍ଶକ ନଥିଲେ ତ କଳାକାରର ମାନେ କିଛି ନଥାଏ। ଦର୍ଶକ ନଥିଲେ ତ କଳାକାରର କିଛି ଗୋଟେ ମାନେ ନଥାଏ। ତେଣୁକରି ଦର୍ଶକ ସେମାନେ ହେଲେ ଆମ ପାଇଁ ଭଗବାନ। ତେଣୁକରି
ଆପଣମାନେ ଶୁଣୁଥିଲେ, ଦର୍ଶକମାନଙ୍କୁ କହିଛନ୍ତି, କ'ଣ କହୁଛନ୍ତି ଦର୍ଶକମାନଙ୍କୁ? ଆଜି ନାଇଟ୍ର କଥା କ'ଣ କହିବେ ଦର୍ଶକ?
ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ। ହଁ, ତେଣୁକରି ଦର୍ଶକମାନେ ଏତେ ଆମକୁ ଖୁସି ଦେଉଛନ୍ତି ଖଣ୍ଡଗିରି ମେଳାରେ, ତେଣୁକରି ଆମେ ଚିନ୍ତା ବି କରିପାରୁନୁ। ଖଣ୍ଡଗିରି ଯାତ୍ରା ବହୁତ ଆନନ୍ଦରେ ଚାଲିଛି, ବହୁତ ମଜା ଖୁସିରେ ବି ଚାଲିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କମେଡ଼ିର ଛୁଙ୍କ ଦେଇ ଦେଇ ସେ ବିଚିତ୍ର ହୋଇଯାଇଛନ୍ତି। ଆଉ ଆପଣମାନେ ଆସନ୍ତୁ, ତାଙ୍କ ବିଚିତ୍ର ଆମେ ଷ୍ଟେଜ୍ରେ ଦେଖିବେ ଆଉ ତାଳି ଗାଳି ନିଶ୍ଚିତ ଭାବେ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଦିନାଙ୍କ ଟିଭି।